ଗାଁ ଦାଣ୍ଡରେ ଆଉ ଦେଖିବାକୁ ମିଳୁନି ଲୁଚକାଳି, ବୋହୂଚୋରି ଓ ପୁଚି ଖେଳ। ନା କବାଡ଼ି ଖେଳ ସହ ବାଡ଼ି ଡିଆଁ, ନା ଗାଁ ଖଟିରେ ହେଉଛି ତାସ୍ ଖେଳ। ଯେମିତି ସବୁକିଛି ଏବେ ବୁଡ଼ିବାକୁ ବସିଲାଣି। ଆଧୁନିକ ଯୁଗରେ ସବୁକିଛି ଏବେ ମଡର୍ଣ୍ଣ ହେଲାଣି। ପିଲାମାନଙ୍କୁ ଆଉ ଗାଁ ଦାଣ୍ଡରେ ଖେଳୁଥିବାର ଦେଖିବାକୁ ମିଳୁନି, ନା କି ବୟସ୍କଙ୍କୁ ପିଣ୍ଡାରେ ବସି ତାସ୍ ଖେଳ ଖେଳିବାର। ସମସ୍ତେ ଏବେ ମୋବାଇଲ ଫୋନରେ ରହିଯାଉଛନ୍ତି ବ୍ୟସ୍ତ। ପିଲାଠାରୁ ବୟସ୍କ ଯାହାକୁ ଦେଖିବ, ଏବେ ତାଙ୍କ ହାତରେ ରହିଛି ବଡ଼ ବଡ଼ ସ୍ମାର୍ଟଫୋନ୍। ଆଉ ଫୋନ୍ ଭିତରେ ମଜିଯାଇ ତଳକୁ ମୁହଁ କରି ବସୁଛନ୍ତି ସମସ୍ତେ। ହଁ ଆଜ୍ଞା, ସିମେଣ୍ଟ ଦାଣ୍ଡରେ ହଜିଗଲାଣି ଏବେ ପିଲାଦିନର ଖେଳ। ଯୁବପିଢ଼ିଙ୍କୁ ନିସଙ୍ଗ କରାଉଛି ଏହି ମୋବାଇଲ। ମାତ୍ର ଏବେ ବଦଳିଛି ସମୟ, ବଦଳିଛି ଗାଁର ପରିବେଶ। ଆଉ ଆଗ ଭଳି ଗାଁ ଦାଣ୍ଡରେ ଲୁଡୁ, ତାସ, ବୋହୁ ବୋହୁକା ଖେଳ ନାହିଁ। ଏବେ ସବୁକିଛି ଲିପ୍ତ ହେବାକୁ ବସିଲାଣି। ଏବେ ସମସ୍ତେ ହାତରେ ଗୋଟେ ଗୋଟେ ମୋବାଇଲ ଧରି ଆଧୁନିକ ଜମାନାର ପବଜି, ଫ୍ରି ଫାୟାର ଖେଳି ନିଜର ସମୟ ଅତିବାହିତ କରୁଛନ୍ତି। ଗାଁ କହିଲେ ଆମ ଆଖି ସାମ୍ନାକୁ ଆସିଥାଏ ଧୂଳି ମାଟିର ରାସ୍ତା, ଅସଂଖ୍ୟ ଗଛ ଲତାଙ୍କ ଗହଳି ଭିତରେ ଅସୀମ ପରି ଦିଶୁଥିବା ଧାଡ଼ି ଧାଡ଼ି ନୁଆଣିଆ ଚାଳଘର, ଯାହାର ଗୋବର ଲିପା ଝାଟି ମାଟି କାନ୍ଥରେ ଥାଏ ବିଭିନ୍ନ ରଙ୍ଗ ବେରଙ୍ଗର ହସ୍ତାକ୍ଷର ଓ ଚିତ୍ରାଙ୍କନ ଏବଂ ଚାଳ ଉପରେ ଛନ୍ଦା ଛନ୍ଦି ହୋଇଥାଏ ଲାଉ କଖାରୁ ଲତାର ଟଙ୍କ। ସିନ୍ଦୁର ଫାଟିଲେ ଉଜ୍ଜଳ ଦିଶେ ଗାଁର ମୁହଁ। ହସି ଉଠେ ତୋଟା, ବିଲବଣ, ପୋଖରୀ ତୁଠ। ତା ଚାରିପାଖରେ ସବୁଜ ଧାନ କ୍ଷେତର ସବୁଜିମା। ଏବେ ଆଉ ଗାଁ ମୁଣ୍ଡରେ କବାଡ଼ି ଖେଳ ହେଉ କିମ୍ବା ତାସ ଖେଳ ଅଥବା ଛୋଟ ଛୋଟ ପିଲାମାନଙ୍କର ବାଡ଼ି ଖେଳ ଦେଖିବାକୁ ମିଳୁନାହିଁ। ଏବେ ପିଲାଠାରୁ ବୟସ୍କ ସମସ୍ତେ ସୋସିଆଲ ମିଡିଆ ବ୍ୟବହାରରେ ବ୍ୟସ୍ତ ରହୁଛନ୍ତି। ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ, ଉପଯୁକ୍ତ ଭିତ୍ତିଭୂମିର ଅଭାବ ଯୋଗୁଁ ଅତୀତର ଲୋକପ୍ରିୟ ଅର୍ଜନ କରିଥିବା ଖେଳ ଏବେ ଏକ ପ୍ରକାର ଲିପ୍ତ ହେବାକୁ ବସିଲାଣି, ଯାହାକି ଦିନେ ରାଜ ଦରବାରଠାରୁ ଆରମ୍ଭ କରି ବିଭିନ୍ନ ଗାଁରେ ଅନେକ କ୍ରୀଡ଼ାପ୍ରେମୀଙ୍କ ମନୋରଞ୍ଜନ କରୁଥିବା ବେଳେ ଏବେ କିନ୍ତୁ ସେସବୁ ଦେଖିବାକୁ ମିଳୁନି। ତେବେ ଖେଳକୁଦ ପିଲାମାନେ କଲେ ମନ ଓ ଶରୀର ସୁସ୍ଥ ରହିଥାଏ ଏବଂ ଖେଳ କଲେ ମାନସିକ, ଶାରୀରିକ, ଭୌତିକ ବିକାଶ ପାଇଁ ମଧ୍ୟ ସହାୟକ ହୋଇଥାଏ। ଗାଁ ଦାଣ୍ଡରେ ପୂର୍ବ ଭଳି ଧୂଳି ନଥିବା ବେଳେ ଏବେ କିନ୍ତୁ କଂକ୍ରିଟରେ ପରିଣତ ହେଲାଣି ରାସ୍ତା। ସେହିଭଳି ଗାଁ ଦାଣ୍ଡରେ ଝିଅମାନଙ୍କର ପୁଚି ଖେଳ, ବୋହୂଚୋରି ଖେଳ ଓ ମହିଳାମାନଙ୍କର କାଚ ବାଲି କଉଡ଼ି ଖେଳ ଖେଳୁଥିବାର ଦେଖିବାକୁ ମିଳୁନି, ଯାହାକି ଏବେ ଧୀରେ ଧୀରେ ଲିପ୍ତ ହେବାକୁ ବସିଲାଣି। ସମସ୍ତେ ଏବେ ଆଧୁନିକ ଜମାନାରେ ମୋବାଇଲରେ ବ୍ୟସ୍ତ ରହି ନିଜ ନିଜର କାମ କରୁଛନ୍ତି।
ମନୁଷ୍ୟ ଗୋଟେ ପ୍ରକୃତିର ଅଂଶ ବିଶେଷ। ଏଣୁ ଯେତେବେଳେ ଚେଞ୍ଜ ହେଉଛି, ଆମେ ପ୍ରକୃତି ଦେହରେ ବିଭିନ୍ନ ପ୍ରକାର ଯେମିତି ଋତୁ ଅନୁଭବ କରୁଛେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେଇ ଅନୁସାରେ ରହୁଥିଲା। ବିଭିନ୍ନ ଖେଳ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଖାଦ୍ୟ, ବିଭିନ୍ନ ପ୍ରକାର ପରିବେଶ, ବିଭିନ୍ନ ପର୍ବପର୍ବାଣୀ, ବିଭିନ୍ନ ଉତ୍ସବ ଏସବୁ ରହୁଥିଲା। ବର୍ତ୍ତମାନ ଆମର ସମସ୍ତଙ୍କର ବ୍ରେନ୍ଟା କନସେନ୍ଟ୍ରେଟ୍ ହେଇଯାଉଛି କେବଳ ମୋବାଇଲ ପାଇଁ, ଆଉ କିଛି ନାହିଁ। ସେଥିପାଇଁ ସେଟା ଗୋଟେ ଆମ ପାଇଁ ଅଧପତନ ଡାକି ଆଣୁଛି। ପ୍ରତ୍ୟେକ କଥାଟାକୁ କେବଳ ଆମର ମୋବାଇଲ କେନ୍ଦ୍ରିକ ହେଇଯାଇଛି। ସେଥିରେ ସେମାନେ ଦେଖୁଛନ୍ତି ଯେ ସବୁ କିଛି ଏଠି ମୋବାଇଲରେ ମିଳିଯାଉଛି, ଗୋଟିଏ ଜିନିଷ, ଆଉ ଦ୍ୱିତୀୟ ଜିନିଷ କିଛି ନାହିଁ ବୋଲି ତାଙ୍କ ଧାରଣା ସେଇଆ।
ଫିଜିକାଲି କିଛି
ତ ଫିଜିକାଲ ତ ନ୍ୟାଚୁରାଲି କିଛି ରହିବନି। ତାପରେ ତ ମନୋବିଜ୍ଞାନୀ ମାନେ, ଡାକ୍ତରମାନେ ତ କହିଲେଣି, ସବୁବେଳେ ମୋବାଇଲ ହେବା ଦ୍ୱାରା ଆମର ଶରୀର ଉପରେ ତାର ଗୋଟେ କୁପ୍ରଭାବ ପଡ଼ୁଛି।
ତେବେ ଆଧୁନିକ ଯୁଗରେ ବିଜ୍ଞାନ ଯେତିକି ଯେତିକି ଆଗକୁ ମାଡ଼ି ଚାଲିଛି, ମୋବାଇଲର ଚାହିଦା ସେତିକି ସେତିକି ଲୋକଙ୍କ ଭିତରେ ବଢ଼ି ବଢ଼ି ଚାଲିଛି। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ସମୟର ପରିବର୍ତ୍ତନରେ ବାନ୍ଧି ରଖିଛି। ମୋବାଇଲର ବହୁଳ ବ୍ୟବହାର ଫଳରେ ଯୁବପିଢ଼ିଙ୍କୁ ନିସଙ୍ଗ କରିଦେଉଛି। ଗ୍ରାମ୍ୟ ଜୀବନକୁ ସମୃଦ୍ଧ କରି ଆସୁଥିବା ଏହି କ୍ରୀଡ଼ାକୁ ପୁନଃ ଉଜ୍ଜୀବିତ କରିବା ପାଇଁ ମୋବାଇଲ ସକାରାତ୍ମକ ବ୍ୟବହାର ରହିଛି ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ମୟୂରଭଞ୍ଜ ସରସକୋଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।